ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ବୋଟ୍ ନେକ୍ର ମଧୁ ୱାଲା ବ୍ଲାଉଜ୍ କଟିଂ କରିବି। ପଛପଟ ଦୁଇଟା ଯାକ ଗୋଟେ ସାଙ୍ଗରେ କଟିଂ କରିବି। ଫାର୍ଷ୍ଟରେ ଏଇଟା ଦୁଇଟା ପେପର ନେଇଛି। ଦୁଇଟା ପେପରକୁ ଆମେ ଏମିତି ଦୁଇ ଫୋଲ୍ଡ କରିନେବା। କଟିଂ ସାଇଜ୍ର ବ୍ଲାଉଜର ମାପ ନେଇକି ରଖିବା, ସେହି ମାପ ଅନୁସାରେ ଆମେ କଟିଂ କରିବା। ବ୍ଲାଉଜର ଲମ୍ବ ହେଉଛି 13 ଇଞ୍ଚ। ତାପରେ ମୁଁ ଏଠି 2 ଇଞ୍ଚ ଏକ୍ସଟ୍ରା ନେଉଛି। 15 ଇଞ୍ଚ ଗୋଟେ ଚିହ୍ନ ଦେଲି, 15 ଇଞ୍ଚରେ ଗୋଟେ ଚିହ୍ନ ଦେଲି, 15 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଏ ଚିହ୍ନକୁ ଏ ଚିହ୍ନକୁ ମିଶାଇ ନେବା। ବୋଟ୍ ନେକ୍ କଟିଂ କରିବେ। ବୋଟ୍ ନେକ୍ରେ ଆମେ ଫୁଲ୍ ସୋଲ୍ଡର ନେବା। ବ୍ଲାଉଜର ଫୁଲ୍ ସୋଲ୍ଡର ହେଉଛି 11 ଇଞ୍ଚ। 11 ଇଞ୍ଚକୁ ଆମେ ଦୁଇ ଭାଗ କରିବା। ଦୁଇ ଭାଗ କଲେ ଏଠି ଆମର 5 ଇଞ୍ଚ ଅଧା, 5 ଇଞ୍ଚ ଅଧାରେ ଗୋଟେ ଚିହ୍ନ ଦେବା। ଆର୍ମହୋଲ ନେବା ଆମେ 5 ଇଞ୍ଚ ଅଧା। ଆର୍ମହୋଲ ଆମେ 5 ଇଞ୍ଚ ଅଧାରେ ଗୋଟେ ଚିହ୍ନ ଦେବା। ତାପରେ ଏଇଟା ଆମର ବଷ୍ଟ ପଏଣ୍ଟ ଆସୁଛି ଆମର 9 ଇଞ୍ଚ ଅଧା। 9 ଇଞ୍ଚ ଅଧାରେ ଗୋଟେ ଚିହ୍ନ ଦେବା। ତାପରେ ଏପଟେ ଆମେ 12 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏଇ ଚିହ୍ନ ମାନଙ୍କୁ ଆମେ ଗୋଟେ ସିଧା ଗାର ଟାଣି ନେବା। ଚିହ୍ନ ମାନଙ୍କୁ ଆମେ ସିଧା ଗାର ଟାଣି ଟାଣିଲା ପରେ ସୋଲ୍ଡର ଆମେ 5 ଇଞ୍ଚ ଅଧାରେ ଗୋଟେ ଚିହ୍ନ ଦେବା। ତାପରେ ଆମର ଚେଷ୍ଟ ହେଉଛି 34 ସାଇଜ୍। 34କୁ ଚାରି ଭାଗ କଲେ ଏଠି ଆମର ଆସିବ 8 ଅଧା। 8 ଅଧାରେ ଗୋଟେ ଚିହ୍ନ ଦେବା। ତାପରେ ଆମର ଏଠି 1.5 ଇଞ୍ଚ ଏକ୍ସଟ୍ରା ସିଲେଇ ମାର୍ଜିନ୍। ଆମର ଅଣ୍ଟାର ସାଇଜ୍ ହେଉଛି 15 30 ଇଞ୍ଚ। 30କୁ ଆମେ ଚାରି ଭାଗ କଲେ ଆମର ଏଠି ଆସିବ 7 ଅଧା। 7 ଅଧାରେ ଆମେ 1 ଇଞ୍ଚ ବ୍ରେକ୍ ମିଶାଇବା, ଏଠି ଆସିବ ଆମର 8 ଅଧା। 8 ଅଧାରେ ଗୋଟେ ଚିହ୍ନ ଦେବା। ତାପରେ ସିଲେଇ ମାର୍ଜିନ୍ 1.5 ଇଞ୍ଚ ଆମକୁ ଆମେ ମିଶାଇ ନେବା। ଆମର ବୋଟ୍ ନେକ୍ ପାଇଁ ଆମେ ଫୁଲ୍ ସୋଲ୍ଡର ନେଇଛେ। ଫୁଲ୍ ସୋଲ୍ଡର ନେବା, ଯୋଉଠି ଆମେ ଫୁଲ୍ ସୋଲ୍ଡର ଆମର ୟୁଜ୍ ହବ, ସେଠି ଆମେ 1 ଇଞ୍ଚ ପଛକୁ ଆମର ଆର୍ମହୋଲ ଆଣିବା। ଏଠୁ ଆମେ ଉପରକୁ ଏମିତି ଏମିତି କରିକି ତେର୍ଛା କରିକି ଏଠି ଜଏଣ୍ଟ କରିନେବା। ତାପରେ ଏଠି ଆମର 1 ଇଞ୍ଚର ଗେହରାଇରେ ଦେବା। ଏଠି ଏମିତି ଚିହ୍ନ ଦେଇକି ଏଠି ଆର୍ମହୋଲର ଗୋଲେଇ ଦେଇଦେବା। ଆର୍ମହୋଲ ଗୋଲେଇ ଦେଲେ ପଏଣ୍ଟ ନେବା, 2 ଇଞ୍ଚ 6 ପଏଣ୍ଟ ନେବା। ଗଳାର ସାଇଜ ଏଠି ଗୋଟେ ଚିହ୍ନ ଦେଲେ। ତାପରେ ଆମର ପଛ ପଟ ଗଳାର ଲମ୍ବ ନେବା ଆମେ 3 ଇଞ୍ଚ। ଏଟାକୁ ଆମେ ଗୋଟେ ବକ୍ସ ବନେଇଦେବା। ଏଟା ଆମେ ଗୋଟେ ବକ୍ସ ବନେଇଦେଲେ। ତାପରେ ଏଇଟା ଆମର ହାଫ ଇଞ୍ଚ ପଛୁଆଡ଼େ ଆମର 1.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ପଛପଟ ଆର୍ମହୋଲ ଆମେ 1.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। 1.5 ଇଞ୍ଚରୁ ଏଟାକୁ ଆମେ ଟେପକୁ ଏମିତି ଧରିବା, ଧରିକି ଏଟାକୁ ଦୁଇ ଭାଗ କରିବା। ଦୁଇ ଭାଗ କଲେ ଏଠି ଆମର ଅଧାରେ ଚିହ୍ନ ଦେଇକି ଏଇଠୁ ଆମେ ଏମିତି ଆର୍ମହୋଲର ଗେହରାଇ ଦେଇଦେବା। ଆର୍ମହୋଲର ଘେରାଇ ଦେଇଦେଲେ ଏଠି ଆମେ ହାଫ ଇଞ୍ଚ ସୋଲ୍ଡର ଡାଉନ୍ କରିବା। ହାଫ ଇଞ୍ଚ ଏମିତି ସୋଲ୍ଡର, ହାଫ ଇଞ୍ଚ ସୋଲ୍ଡର ଡାଉନ୍ କଲେ ଦେବା 1.5 ଇଞ୍ଚ। 1.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଦେଇକି ଏଇଠୁ ଏମିତି କରିକି ଏଠି ଆଣିକି ମିଶେଇ ନେବା। ଏଇଟା ଆମର ପଛପଟେ ମୁଁ ଡିଜାଇନ କେମିତି କରିବି ପରେ ଦେଖେଇବି। ଏଇଟା ଆମେ ଫାଷ୍ଟ ପଛପଟ ଫାଷ୍ଟ କଟିଂ କରିନେବା।
ଗୋଟେ ପାର୍ଟ, ଗୋଟେ ପେପର ଆମେ କାଢ଼ି ନେବା। ଏଇଟା ଆମର ପଛ ପଟଟା କାଢ଼ି ନେବା, ଏଇଟା ଫ୍ରଣ୍ଟ ପଟ, ଆଗ ପଟଟା। ଆମେ ବ୍ୟାକ୍ ସାଇଡ଼ଟା କାଢ଼ି ନେଲେ। ଏବେ ଆମର ଫ୍ରଣ୍ଟ ସାଇଡ଼ର କଟିଂ କରିବା। ଏବେ ଆମର ଫ୍ରଣ୍ଟ ପଟରେ କେମିତି କଟିଂ କରିବେ ଦେଖନ୍ତୁ। ଏଇଠୁ ଆମର ଗଳାର ଲମ୍ବ ନେବା ଆମେ 7 ଇଞ୍ଚ। 7 ଇଞ୍ଚର ଗୋଟେ ଚିହ୍ନ ଦେବା। ଏପଟେ ଆମେ 3 ଇଞ୍ଚର ଗୋଟେ ଚିହ୍ନ ଦେବା। ଏଟା ଆମେ ଗୋଟେ ସିଧା ଗାରଟା ନେବା। ଏଟା ଗୋଟେ ବକ୍ସ ବନେଇଦେବା। ବକ୍ସ ବନେଇଲା ପରେ ଏଇଠୁ ଆମର 2 ଇଞ୍ଚର ଗୋଟେ ଚିହ୍ନ ଦେବା। 2 ଇଞ୍ଚର ଚିହ୍ନ ଦେଲା ପରେ ଏଇ ଚିହ୍ନକୁ ଏଠି ମିଶେଇ ନେବା। ଆମର 8 ଅଧା ଆସୁଛି। 8 ଅଧାକୁ ଆମେ 3 ଭାଗ କରିବା। 3 ଭାଗ କଲେ 2 ଇଞ୍ଚ 7 ପଏଣ୍ଟ ଗୋଟେ ଚିହ୍ନ ଦେବା। 2 ଇଞ୍ଚ ଆମର ଗୋଟେ ଭାଗ, ଦୁଇ ଭାଗ, ତିନି ଭାଗ ହେଇଗଲା। ତିନି ଭାଗକୁ ଏଠି ଆମେ ଏଇଟା ସିଧା ଗାରଟା ନେବା। ସିଧା ଗାରଟା ନେଲେ, ଗାର ଟାଣିଲା ପରେ ଏଇ ଯୋଉ ଦୁଇ ଭାଗ ଅଛି, ଦୁଇ ଭାଗକୁ ଆମେ ଟେପକୁ ଏମିତି ଧରିବା। ଏଇଠୁ ଏଇଠି ଆମେ ଟେପ୍ ସିଧା ରଖିବା। ତାପରେ ଟେପକୁ ଆମେ ଏମିତି ଦୁଇ ଫୋଲ୍ଡ କରିଦେବା। ଦୁଇ ଫୋଲ୍ଡ କଲେ ଏଠି ଆମର ଯୋଉ ମଝିରେ ଆସୁଛି, ମଝିରେ ଗୋଟେ ଚିହ୍ନ ଦେବା। ଏଇ ଚିହ୍ନକୁ ଆମେ ଗୋଟେ ଏମିତି ଉପରକୁ ସିଧା ଗାରଟା ନେବା। ସିଧା ଗାରଟା ନେବ, ଉପରକୁ ସିଧା ଗାରଟା ନେଲେ, ଟାଣିଲା ପରେ ଏଠି ଆମର 1.5 ଇଞ୍ଚ, 1.5 ଇଞ୍ଚ, ଏଇଟା ଆମର 3 ଇଞ୍ଚର ଗୋଟେ ଫିଟ୍ ପଡ଼ିବ। 3 ଇଞ୍ଚ ପାଇଁ ଆମେ ଏପଟେ ଆମେ 1.5 ଇଞ୍ଚର ଗୋଟେ ଚିହ୍ନ ଦେବା, ଏଇପଟେ ଆମେ 1.5 ଇଞ୍ଚର ଗୋଟେ ଚିହ୍ନ ଦେବା। ଗୋଟେ 1.5 ଇଞ୍ଚ, ଏପଟେ 1.5 ଇଞ୍ଚ ଚିହ୍ନ ଦେଲେ ଏଟାକୁ ଆମେ ଫିଟ୍ ଚିହ୍ନ। ଆଉ ଏଇଟା ଆମର 1.5 ଇଞ୍ଚ, 3 ଇଞ୍ଚର ଫିଟ୍ ପଡ଼ିବ। ଏଇଟା 3 ଇଞ୍ଚର ଫିଟ୍ ପଡ଼ିଲା। ଆମର ଏଇ ଯୋଉ ଭି ପଟି, ଏଇଟା ଆମର ଭି ପଟି ହବ। ଏଇଟା ଆମର ଭି ପଟି ଅଛି ଆମର ଏଇଟା 3 ଇଞ୍ଚ, 3 ଇଞ୍ଚ। ଏଠୁ ଏ ଯୋଉ ଭି ପଟିର ଉପରକୁ ଆମେ 1.5 ଇଞ୍ଚର ଗୋଟେ ଚିହ୍ନ ଦେବା। ଭି ପଟିର ଉପରକୁ ଆମେ 1.5 ଇଞ୍ଚର ଗୋଟେ ଚିହ୍ନ ଦେଲେ, ତାପରେ ଏଇଠୁ ଯୋଉ ଆମେ ଗାର ଟାଣିଥିଲେ, ଏଠୁ ବି ଆମେ ଗୋଟେ 1.5 ଇଞ୍ଚର ଗୋଟେ ଚିହ୍ନ ଦେବା। ଏଇ ଚିହ୍ନକୁ ଏମିତି ମିଶେଇ ନେବା। ଏଇ ଚିହ୍ନକୁ ମିଶେଇ ନେବା। ଚିହ୍ନମାନଙ୍କୁ ମିଶେଇ ନେଲେ, ମିଶେଇଲା ପରେ ଏଠୁ ଆମେ ଏଇଟା ଆମର ବ୍ୟାକ୍ ପାର୍ଟ, ଆମେ ବ୍ୟାକ୍ ପାର୍ଟ ହାଫ ଇଞ୍ଚ ବଢ଼େଇକି କାଟିଥିଲେ ଆମର। ଏଇଟା ଆମର ଫ୍ରଣ୍ଟ ପାର୍ଟ। ଏଟାକୁ ଆମେ କାଟି ନେବା। କାଟି ନେଲା ପରେ ଆପଣମାନେ ବୁଝିପାରିବେ। କାଟିଲା ପରେ ଏଇଠୁ ଆମେ ତଳକୁ 2 ଇଞ୍ଚରେ ଗୋଟେ ଚିହ୍ନ ଦେବା। 2 ଇଞ୍ଚ 2 ସୂତାରେ ଗୋଟେ ଚିହ୍ନ ଦେବା। 2 ଇଞ୍ଚ 2 ପଏଣ୍ଟରେ ଗୋଟେ ଚିହ୍ନ ଦେଲି। ଦେଲା ପରେ ଆମେ ଏଠୁ ଏମିତି ଚିହ୍ନ ଦେଇ ଦେଇ ଏଠି ନେଇକି ମିଶାଇ ନେବା। ଏଠି ନେଇକି ମିଶେଇକି ଏଠୁ ଏମିତି ଏମିତି କରିକି ଏଠି ମିଶେଇଦେବା। ଏବେ ଆକୁ ଆମେ କଟିଂ କରିନେବା। କଟିଂ ହେଇଗଲା। ଏଇ କଟରେ ଏଠି ଆମର ଛୋଟ ପଡ଼ିବ, ଏଟାକୁ ଆମେ ବଡ଼ କଟରେ କାଢ଼ିବା। ଦେଖନ୍ତୁ, ଆଗ ପଟ କଟିଂ ହେଇଗଲା। ଏ କଟରେ ଆମର ଛୋଟ ପଡ଼ିବ, ଏଟା ଆମେ ବଡ଼ କଟରେ କାଢ଼ିବା ପରେ ଏବେ ଆମେ ବ୍ୟାକ୍ ପାର୍ଟ କଟିଂ। ଏଠି ଆମର 2 ଇଞ୍ଚ ଅଧାରେ ଗୋଟେ ଚିହ୍ନ ଦେବା। ତଳକୁ ଆମେ 3 ଇଞ୍ଚର ଗୋଟେ ଚିହ୍ନ ଦେବା।
ଏଟା ଗୋଟେ ବକ୍ସ ବନେଇଦେବା। ଏଟା ଗୋଟେ ବକ୍ସ ବନେଇଲା ପରେ ଏଠି ଆମେ ତଳକୁ ଆମେ 1.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। 1.5 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଦେଲା ପରେ ଏଠୁ ଆମେ ଏମିତି ସେପ୍ ଦେଇକି ଏଠି ଆଣିକି ମିଶାଇ ନେବା। ମିଶେଇଲା ପରେ ଏଟା ଆମର ପୁରା ଲମ୍ବା ନେବା ଆମେ ଏଠି 11 ଇଞ୍ଚ। 11 ଇଞ୍ଚରେ ଗୋଟେ ଚିହ୍ନ ଦେବା। ମୁଁ 3 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ବକ୍ସ ବନେଇଦେଲେ। ବକ୍ସ ବନେଇଲା ପରେ ଏଠି ଆମେ ହାର୍ଟର ସେପ୍ ଦେଇଦେବା। ଏଠୁ ଏଟା ଆମେ ଏମିତି ହାର୍ଟ ସେପ୍ ଦେଲି। ଏଇଟା ମୁଁ ଡିଜାଇନ୍ ବ୍ଲାଉଜ୍ କଟିଂ କରିବି। ତାପରେ ଏପଟେ ମୁଁ ପ୍ଲେଟ୍ ପାଇଁ ନେବି 4 ଇଞ୍ଚ। 4 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଉପରକୁ ବି 4 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ ଏଠି ଆମର 1 ଇଞ୍ଚର ପ୍ଲେଟ୍ ପଡ଼ିବ। ଏପଟେ ହାଫ୍ ଇଞ୍ଚ, ଏପଟେ ବି ହାଫ୍ ଇଞ୍ଚ। ଏଟାକୁ ଏଠି ନେଇକି ମିଶାଇଦେବା। ଏଠି ଆମର 1.5 ଇଞ୍ଚ ଆମେ ସିଲେଇ ମାର୍ଜିନରେ ଚିହ୍ନ ଦେଇଦେବା। ଏଟା ଗୋଟେ ଗାର ଟାଣିଦେବା ଆମେ 1.5 ଇଞ୍ଚ ସିଲେଇ ମାର୍ଜିନ। ତାକୁ ଆମେ କଟିଂ କରିନେବା। ଏଠି ଆମର ବୋଟ୍ ନେକ୍ ଏମିତି ହେଇଗଲା। ଏଇଟା ଆମର ପଛପଟ କଟିଂ ହେଲା। ଏବେ ମୁଁ ବଡ଼ କଟୋରୀ କାଢ଼ିବି। ଏଟାକୁ ଆମେ ରଖିଦେବା ସାଇଡ଼ରେ। ଆମେ ବଡ଼ କଟୋରୀ କାଢ଼ିବା। ଫାଷ୍ଟ ଯେଉଁ ଫୋଲ୍ଡ କରିଦେଉଛି ଏଠି ରଖିନେବା। ତାପରେ ଆମେ ଏଇ କଟୋରୀର ପୁରା ଡ୍ର କରିଦେବା। କଟୋରୀ ଯେମିତି ଅଛି ସେମିତି ଆମେ ଡ୍ର କରିଦେବା, ଚିତ୍ର କରିଦେବା ଆଉ ଗୋଟେ ପେପର ଉପରେ। ଆମର ଯେମିତି ଥିଲା ସେମିତି ଡ୍ର କରିଦେଲେ। ଏଟାକୁ ଆମେ ସିଧା ଗୋଟେ କାଟା ନେବା, ଦୁଇ ଭାଗ କରିବା। ଦୁଇ ଭାଗ କଲେ ଏଠି ଆମର ମଝିରେ ଗୋଟେ ଚିହ୍ନ ଆସୁଛି। ଏ ଚିହ୍ନକୁ ଗୋଟେ ଚିହ୍ନ ଦେବା। ଚିହ୍ନ କଲେ ଏଠୁ ଆମେ ସିଧା ଗୋଟେ ଗାର ଟାଣିବା। ସିଧା ଗାର ଟାଣିଲେ ଏଠୁ ଆମେ ତଳକୁ 1 ଇଞ୍ଚ ବଢ଼େଇବା। ଏପଟେ ଆମେ ତଳକୁ 1 ଇଞ୍ଚ ବଢ଼େଇଲେ, ଏ ଗାରକୁ ଆମେ ତଳକୁ 1 ଇଞ୍ଚ ବଢ଼େଇଲେ, 1 ଇଞ୍ଚରେ ଗୋଟେ ଚିହ୍ନ ଦେଲେ। ଏଇଟା ଆମର 1 ଇଞ୍ଚ। ଏଟାକୁ ସିଧା ଗାର ଟାଣି ନେବା। ସିଧା ଗାର ଟାଣିଦେଲେ ଏଠି ଆମର 1.5 ଇଞ୍ଚ ଏପଟେ, ଏପଟେ ଆମେ 1.5 ଇଞ୍ଚରେ ଗୋଟେ ଚିହ୍ନ ଦେବା, ଏପଟେ ବି 1.5 ଇଞ୍ଚ ଗୋଟେ ଚିହ୍ନ ଦେବା। ଏଟାକୁ ଆମେ ପ୍ଲିଟ୍ ଚିହ୍ନ ବନେଇଦେବା। ଏଟା ଆମର ପ୍ଲିଟ୍। ଆମେ ଏଇ କଟୋରୀକୁ ସମାନ ଦୁଇ ଭାଗ କରିବା। ୟାକୁ ଆମେ ଟିକେ ରଖିକି ପୁରା କାଟି ନେବା। ରଖିକି ପୁରା କାଟି ନେଲେ ତାପରେ ଏଇ ଯୋଉ ପ୍ଲିଟ୍ ଚିହ୍ନକୁ, ଏଇ ପ୍ଲିଟ୍ ଚିହ୍ନକୁ ମିଶେଇକି ରଖିକି ଏଠୁ ଆମେ ଏମିତି ଚିହ୍ନ ଦେଇଦେବା। ଏଇ ଜାଗା ଏପଟୁ ଦେଇଦେଲେ, ଏଇପଟୁ ବି ଏଇ ଯାକ ଚିହ୍ନ ଦେଇଦେଲେ। ତାପରେ ଏଟାକୁ ଆମେ କାଢ଼ି ନେବା। ଏଠି ହାଫ୍ ଇଞ୍ଚ ବଢ଼େଇବା, ଏଠି ବି ହାଫ୍ ଇଞ୍ଚ ବଢ଼େଇବା। ଏଠୁ ଆମେ ହାଫ୍ ଇଞ୍ଚ, ଏଠୁ ହାଫ୍ ଇଞ୍ଚ ଏମିତି ବଢ଼େଇ ବଢ଼େଇ ଏଠି ଆଣିକି ମିଶେଇଦେବା। ଏଠି ମିଶେଇଲେ ଏଇଠୁ ହାଫ୍ ଇଞ୍ଚ ଏଠି ଆମେ ମିଶେଇ ନେବା। ଏଟାକୁ ଆମେ କଟିଂ କରିନେବା।
ସିଧା ଭାବରେ କଟିଂ କରିନେଲେ ଦୁଇଟା କଟୋରୀ ବାହାରିଲା। ଏଇ ବଡ଼ କଟୋରୀ ଆଇରେ ଜଏଣ୍ଟ ହବ। ଏଇଟା ଆମର ବ୍ୟାକ୍ ସାଇଡ୍। ଆମେ କପଡ଼ା ଉପରେ ଆମର ଏଇ ପେପର କଟିଂ ରଖିକି କେମିତି ଆମେ କଟିଂ କରିବା ଦେଖନ୍ତୁ। ଆମର କପଡ଼ାକୁ ଆମେ ଦୁଇ ଫୋଲ୍ଡ କରିନେବା। ଏଇଟା ଆମର ଆଗ ପଟ। ଏଇ ଯୋଉ ପେପର କଟିଂକୁ ଆମେ ସିଧା ଭାବରେ ଏମିତି ରଖିନେବା। ଚକ୍ ଧରିକି ଆମେ ସମାନ ଭାବରେ ଡ୍ର ବନେଇଦେବା, ଏମିତି ଚିହ୍ନ ଦେଇଦେବା। ଏଇ ଯୋଉ ଆମର ପେପର ଫାର୍ମ ଯେମିତି ଅଛି, ପେପର କଟିଂଟା ଆମର ଯେମିତି ଅଛି, ସେଇ ହିସାବରେ ଆମେ ଏଠି କପଡ଼ାରେ ଚିହ୍ନ ଦେଇଦେବା। ଏମିତି ଯେମିତି ଅଛି ଆମେ ସେଇ ହିସାବରେ ଏଟାକୁ କଟିଂ କରିନେବା। ଏଇଟା ଆମର ଆଗ ପଟ କଟିଂ ହେଇଗଲା। ଆକୁ କଟିଂ କରିନେବା। ଆମେ ଠିକ ସେମିତି କପଡ଼ାକୁ ଦୁଇ ଫୋଲ୍ଡ କରିବା ଆଉ ଆମର ପେପର କଟିଂ କପଡ଼ା ରଖିକି ଚିହ୍ନ ଦେଇକି ସବୁ ଯାକ ସେମିତି କଟିଂ କରିନେବା।